ଆମର ଏ ଯେଉଁ ଓଡ଼ିଶା ଯେତିକି ଥିଲା, କେତେ ଆଗେଇଲାଣି।
ଆଗେଇଲାଣି।
ଆଉ
କିନ୍ତୁ ବିଜେପି ବାଲା କହୁଛନ୍ତି ବହୁତ ଓଡ଼ିଶା ପଛରେ ଅଛି।
ଜମା ନୁହଁ, ବହୁତ ଆଗେଇଲାଣି। ସ୍ତ୍ରୀମାନଙ୍କୁ ପଦାକୁ ଛାଡ଼ୁନଥିଲେ। ସେମାନେ ବି ଗଲେଣି, ସିଏ ବି ଉନ୍ନତି।
ଆପଣଙ୍କ ସମୟ ବେଳେ ଘରୁ ବାହାରୁ ନଥିଲେ?
ବାହାରୁଥିଲେ କି?
ନା। ମତେ ମ୍ୟାଡାମ କୁହନ୍ତୁ, ବିରୋଧୀ କହୁଛନ୍ତି ଆପଣମାନଙ୍କୁ ସରକାର ଟଙ୍କା ଦଉଛନ୍ତି, ନବୀନ ବାବୁ ଟଙ୍କା ଦଉଛନ୍ତି ବୋଲି ଆପଣମାନେ ନବୀନ ବାବୁ ସପକ୍ଷରେ କହୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ କେମିତି ଲୋକ?
ବହୁତ ଭଲ ଲୋକ।
ବହୁତ ଭଲ ଲୋକ।
ବହୁତ ଭଲ।
ବହୁତ ଭଲ ଲୋକ।
ବହୁତ।
ଆମେ ତ ନିଜ ସ୍ୱାଧୀନ ଥିବା ସ୍ୱାମୀମାନଙ୍କୁ ଅନେଇ ପାରୁନୁ ନା ଶାଶୁ ଶ୍ୱଶୁର ଅନେଇ ପାରୁନୁ, ଆମେ ନିଜ ତ ନିଜ ହାତରେ ରୋଜଗାର ପାରୁଛୁ ନା।
ତାମିଲନାଡ଼ୁ, ତାମିଲନାଡ଼ୁ।
ଆଚ୍ଛା, ସୁଜାତା ମ୍ୟାଡାମ ଆପଣଙ୍କର ଯିଏ ସେକ୍ରେଟାରୀ ମିଶନ ଶକ୍ତିର,
ସିଏ ଆମର ସବୁ କିଛି। ଆମେ ତାଙ୍କ ପାଇଁ ଆଜି ସବୁ
ଭେଟିଛନ୍ତି କେବେ ତାଙ୍କୁ?
ନା, ଭେଟିନୁ, କିନ୍ତୁ ଭେଟିବାକୁ ଚେଷ୍ଟା କରିବୁ। କାହିଁକିନା ସେମାନଙ୍କୁ କହୁଛନ୍ତି 2 ବର୍ଷ ରଖିବେ, ସ୍କୁଟି ପାଇଁ ଗୋଟେ କହିଛନ୍ତି। ଆମେ ଯଦି ସ୍କୁଟି ଆଣିବୁ, 2 ବର୍ଷ ପୁଣି ଆମେ ସୁଝି ପାରିବୁ? ସୁଜାତା ମ୍ୟାଡ଼ାମ୍ ଆମେ ଭେଟିବା ଦରକାର।
ଆଣିବେ ସ୍କୁଟି?
ଆଜ୍ଞା।
ଯଦି ମିଳିବ ଆଣିବେ?
ହଁ, ଆଜ୍ଞା।
ସମସ୍ତେ ରେଡି ଅଛନ୍ତି?
ଆଜ୍ଞା, ସମସ୍ତେ ରେଡି ଅଛୁ, ଆଣିବୁ।
ଏଠି ମା ମାନେ ଆସିଥିଲେ। ଦେଖନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ ମା ମାନଙ୍କୁ କ'ଣ କହିଲେ ବାବଦରେ ଜାଣିବା। କ'ଣ ନାମ ମ୍ୟାଡାମ ଆପଣଙ୍କର?
କଣ କହିଲେ? ଭଲ କହିଲେ ପାଣ୍ଡିଆ ଆମ।
କ'ଣ କହିଲେ? କିଏ ଆସିଥିଲେ?
ପାଣ୍ଡିଆ ଆସିଥିଲେ।
ଆଚ୍ଛା, କ'ଣ କହିଲେ?
କହିଲେ ଆମ ଉପକାର ବୋଲି, ମହିଳା ସମିତି ଇଏ SH ଗ୍ରୁପର କେତେ ନିୟମ କହିଲେ, ପିଲାମାନଙ୍କ ପାଠପଢ଼ା ବିଷୟରେ କହିଲେ।
ଖୁସି ଆପଣ ତ?
ଆପଣ ଆମେ ଖୁସି।
ହଁ?
ଆପଣ ଖୁସି ତ ଆମେ ଖୁସି।
ଓକେ ମ୍ୟାଡାମ, କ'ଣ କିଏ ଆସିଥିଲେ?
ଆସିଥିଲେ ନବୀନ ପଟ୍ଟନାୟକଙ୍କର ସଚିବ ପାଣ୍ଡେ, ତାଙ୍କ ନାଁ ବିଜ୍ଞାନ।
ଭି.କେ. କାର୍ତ୍ତିକ, ଭି.କେ. ପାଣ୍ଡିଆନ।
ହଁ, ଭି.କେ. ପାଣ୍ଡିଆନ ଆସିଥିଲେ।
ଆଚ୍ଛା, କ'ଣ କହିଲେ?
ଆମେ ସବୁ କିଛି ଶୁଭିଲାନି ସେ କହିବା ଜିନିଷ। କିଛି
ନାଇଁ, ଆପଣମାନଙ୍କ ପାଇଁ ନବୀନ ବାବୁଙ୍କ ସରକାର କ'ଣ ସବୁ କରିଛି?
ଆମ ପାଇଁ ବହୁତ କିଛି କରିଛନ୍ତି ସେମାନେ।
ଖାଦ୍ୟ, ପାନୀୟ ବ୍ୟବସ୍ଥା, ବସ୍ତ୍ର ଇତ୍ୟାଦି ଇତ୍ୟାଦି ଯେତିକ ସବୁ ଆମର ବ୍ୟବହାର, ଘର ଦ୍ୱାର ସବୁ, ଆମ ପିନ୍ଧା କତୁରୁ ଖାଇବା କତୁରୁ ସବୁ ସମ୍ପୂର୍ଣ୍ଣ।
ଋଣ ମିଳୁଛି SHG ଦ୍ୱାରା?
ଆଜ୍ଞା, ଆମେ ବହୁତ ଉପକୃତ।
କିନ୍ତୁ 5T ସଚିବ ଯିଏ ଆସିଥିଲେ ଭି.କେ. ପାଣ୍ଡିଆନ, ତାଙ୍କୁ ଅନେକ ଲୋକ ବିରୋଧ ବି କରୁଛନ୍ତି।
ସେ କରିବେ, ଯେହେତୁ ବିରୋଧୀ ଲୋକ କରୁଥିବେ, ତାଙ୍କ ସପକ୍ଷ ଲୋକ କେବେ କରୁନଥିବେ।
କ'ଣ ପାଇଁ ବିରୋଧ କରୁଛନ୍ତି?
ତାଙ୍କର ତାଙ୍କ ଦେହରେ ଯାଉନଥିବେ। ଆମେ ହଉଛେ ନବୀନ ଜୟ ଜୟ କରୁଛୁ, ତାଙ୍କ ନାଁକୁ ଜୟ ଜୟ କରୁଛୁ କି, ସେଥିପାଇଁ ସେ ବିରୋଧ କରୁଛନ୍ତି।
ଆଚ୍ଛା, 5T ସଚିବ ଭି.କେ. ପାଣ୍ଡିଆନ ଭଲ କାମ କରୁଛନ୍ତି?
ଆଜ୍ଞା।
ହଁ? କ'ଣ ସବୁ ଆପଣମାନଙ୍କ ପାଇଁ କାମ କରୁଛନ୍ତି?
ସମ୍ପୂର୍ଣ୍ଣ ଭଲ। ଆମ ପିଲାଙ୍କ ସ୍କୁଲ ନଥିବାରୁ, ଗରମ ହେଇଥିବାରୁ ଫ୍ୟାନ୍ ପାଇଁ ଯୋଉ ମାନେ ଯୋଉ ଋତୁର ଯୋଉ ବ୍ୟବହାର ସବୁ ହିଁ ତାଙ୍କର ସୁବିଧା ଅଛି। ଖରା ଅଛି, ଶୀତ ଅଛି, ବର୍ଷା, ସେଇଭଳିଆ ଉଦାହରଣ ସବୁ ହିଁ ଆମ ପାଇଁ ଯୋଗେଇ ଦେଇଛନ୍ତି।
ଆଚ୍ଛା, କାହାକୁ ଧନ୍ୟବାଦ ଦେବେ, ନବୀନ ବାବୁଙ୍କୁ ନା 5T ସଚିବଙ୍କୁ?
ଆଗେ ନବୀନ ପଟ୍ଟନାୟକ ଦେବୁ, ଯେହେତୁ ସିଏ କହିବାରୁ ଏମାନେ ଆସୁଛନ୍ତି। ସିଏ ତାଙ୍କ ତରଫରୁ ସିଏ କରୁନାହାନ୍ତି, ସିଏ ଅର୍ଡର ଦେବାରୁ ଏମାନେ କରୁଛନ୍ତି।
ଆଚ୍ଛା, ଆପଣମାନେ କେତେ ଖୁସି 5T ସଚିବ ଆପଣଙ୍କ ଅଞ୍ଚଳ ଗସ୍ତ କଲେ?
ସମସ୍ତେ।
ସମସ୍ତେ ଖୁସି ଆମେ।
ସମସ୍ତେ ଖୁସି?
ସମସ୍ତେ ଖୁସି।
ଆଚ୍ଛା, ବିରୋଧୀଙ୍କୁ କ'ଣ କହିବେ ଯେଉଁମାନେ ବିରୋଧ କରୁଛନ୍ତି 5T ସଚିବଙ୍କୁ?
ଭୁଲ କାମ ସେମାନେ କରୁଛନ୍ତି।
ଆଚ୍ଛା ମ୍ୟାଡାମ, ଅପରାଜିତା ଷଡ଼ଙ୍ଗୀ ଜଣେ ଅଛନ୍ତି, ଜାଣିଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ସେ ବିରୋଧ କରୁଛନ୍ତି, ବହୁତ ବିରୋଧ କରୁଛନ୍ତି 5T ସଚିବଙ୍କୁ।
ଭୁଲ କରୁଛନ୍ତି ସେ।
ବିରୋଧ କରିବା ଉଚିତ?
ଉଚିତ ନୁହେଁ।
ଆଚ୍ଛା, ଉଚିତ ନୁହେଁ। କ'ଣ କହିଲେ 5T ସଚିବ?
ସମସ୍ତଙ୍କର ଉନ୍ନତି କରୁଛନ୍ତି। କ'ଣ କେମିତି ଆପଣମାନେ ଲୋନ୍ ନେଉଛନ୍ତି, କେମିତି ସୁଝୁଛନ୍ତି, କ'ଣ କରୁଛନ୍ତି? ଆମେ ବି ଠିକ୍, ଆମେ ବି ସବୁ ପୁରା ଠିକ୍ ଠିକ୍ ସେ ଯାହା ନେଇଛୁ ଲୋନ୍ ସବୁ ସୁଝିଛୁ। ଆଉ ଭତ୍ତା ଫତ୍ତା ପାଇଁ ବି କରି କହିଛନ୍ତି। ଏମିତି ଆମର ସବୁ ବହୁତ
ନବୀନ ସରକାର କାମ କରୁଛି ନା ଖାଲି କଥା କହୁଛି?
ବହୁତ। ନାଇଁ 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 ନାଇଁ, ନା, ବହୁତ
ମ୍ୟାଡାମ କହୁଛନ୍ତି ନାରୀମାନେ ସଶକ୍ତିକରଣ ହେଇଛନ୍ତି।
ଆଜ୍ଞା, ସେମାନଙ୍କୁ ବାହାରକୁ ବାହାରି ସବୁ ପ୍ରକାର
ନାରୀ ଚାହିଁଲେ ସବୁ କିଛି କରିବେ।
ସବୁ କିଛି କରିଛନ୍ତି।
ନାରୀ ଏ ଯେଉଁ ଗ୍ରୁପ୍ ହେଉଛି, ଯେଉଁ ସାହାଯ୍ୟ କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଏ ଯେଉଁ ବାବୁ ଆସିଥିଲେ, ଯେଉଁ କଥା ଗୁଡ଼ା କହିଲେ, ସେ ନାରୀ ଚାହିଁଲେ ସବୁ କରିବେ, ପୁରୁଷ କିଛି ନୁହନ୍ତି।
ନାରୀମାନେ
ପୁରୁଷମାନେ କହୁଛନ୍ତି ବାହାରକୁ ତମେ ଯାଆନା, କାହିଁ ଯିବେନି?
ନାଇଁ, ବିରୋଧୀ ମାନେ କହୁଛନ୍ତି ଆପଣମାନଙ୍କୁ ଲାଞ୍ଚ ଦଉଛନ୍ତି ନବୀନ ବାବୁ।
ନା ନା, ଭୁଲ କଥା।
ନା ନା।
ଦେଖାଯାଉଛି ଆମକୁ ଯେଉଁ ପ୍ରକାର ସେ ସାହାଯ୍ୟ କରୁଛନ୍ତି, ସେଇଟା ତାଙ୍କୁ ଦେଖାଯାଉଛି ଲାଞ୍ଚ ବୋଲି। ସେମାନେ ଲାଞ୍ଚ ଦଉଛନ୍ତି ତ ସେଥିପାଇଁ ସେମାନେ
ପାଇପାରୁନାହାନ୍ତି ଆଉ।
ଯେତିକି ଆମର ଏ ଯେଉଁ ଓଡ଼ିଶା।
ଯେତିକି ଥିଲା କେତେ ଆଗେଇଲାଣି।
ଆଗେଇଲାଣି।
ଆଉ
କିନ୍ତୁ ବିଜେପି ବାଲା କହୁଛନ୍ତି ବହୁତ ଓଡ଼ିଶା ପଛରେ ଅଛି।
ଜମା ନୁହଁ, ବହୁତ ଆଗେଇଲାଣି। ସ୍ତ୍ରୀମାନଙ୍କୁ ପଦାକୁ ଛାଡ଼ୁନଥିଲେ। ସେମାନେ ବି ଗଲେଣି, ସିଏ ବି
ଆପଣଙ୍କ ସମୟ ବେଳେ ଘରୁ ବାହାରୁ ନଥିଲେ?
ବାହାରୁଥିଲେ କି?
ନା।
ଶାଶୁ ଇଏ ଶ୍ୱଶୁର ଏସବୁ କହୁଥିଲେ ମୁଣ୍ଡ ଲୁହା ଖସିଗଲା, କାହିଁକି ଯିବ, ଇଏ କରିବ। ଆଜିକାଲି ଶାଶୁମାନେ ଯେମିତି ଫ୍ରି, ତାଙ୍କ ବୋହୂମାନଙ୍କୁ ଫ୍ରି କର।
ଫ୍ରି ପଇସା ବି ଏବେ ଆପଣମାନଙ୍କ ପାଖରେ?
ହଁ, ପଇସା କାହିଁ ନେବେନି କ'ଣ?
ନାଇଁ, ଆଗରୁ ପଇସା ବୋହୂମାନଙ୍କ ପାଖରେ ରହୁନଥିଲା।
ଏବେ ରହୁଛି।
ଏବେ ସବୁ ମା ମାନଙ୍କ ପାଖରେ ପଇସା।
ସମସ୍ତଙ୍କ ପାଖରେ।
ଆଚ୍ଛା, ସରକାର ଋଣ ଦଉଛନ୍ତି, ଯୋଉ କହୁଛନ୍ତି ଆମେ ଜିରୋ
ଲୋନ୍ ଦଉଛନ୍ତି ନା, ଲୋନ୍ ଦଉଛନ୍ତି ଆଜ୍ଞା, ଏସି ଲୋନ୍ ଦଉଛନ୍ତି, ବିନା ସୁଧ ଦଉଛନ୍ତି। କହିଲେ ଆମେ ସବସିଡି ବି ଆସୁଛି, ସେମାନେ ଫେରି।
ଆପଣ ଏସ୍ଏଚଜି କରୁଛନ୍ତି, କ'ଣ ନା ଏସ୍ଏଚଜିର?
ମା ମଙ୍ଗଳା।
ମା ମଙ୍ଗଳା ଏସ୍ଏଚଜି। ମତେ ମ୍ୟାଡାମ କୁହନ୍ତୁ, ବିରୋଧୀ କହୁଛନ୍ତି ଆପଣମାନଙ୍କୁ ସରକାର ଟଙ୍କା ଦଉଛନ୍ତି, ନବୀନ ବାବୁ ଟଙ୍କା ଦଉଛନ୍ତି ବୋଲି ଆପଣମାନେ ନବୀନ ବାବୁ ସପକ୍ଷରେ କହୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ କେମିତି ଲୋକ?
ବହୁତ ଭଲ ଲୋକ।
ବହୁତ ଭଲ ଲୋକ।
ବହୁତ ଭଲ।
ବହୁତ ଭଲ ଲୋକ।
ଆମେ ତ ନିଜ ସ୍ୱାଧୀନ ଥିବା ସ୍ୱାମୀମାନଙ୍କୁ ଅନେଇ ପାରୁନୁ ନା ଶାଶୁ ଅନେଇ ପାରୁନୁ, ଆମେ ନିଜେ ତ ନିଜ ହାତରେ ନିଜର କରିପାରୁଛୁ ନା।
ତାମିଲନାଡୁ, ତାମିଲନାଡୁ।
ଆଚ୍ଛା, ସୁଜାତା ମ୍ୟାଡାମ ଆପଣଙ୍କର ଯିଏ ସେକ୍ରେଟାରୀ ମିଶନ ଶକ୍ତିର,
ସିଏ ଆମର ସବୁ କିଛି, ଆମେ ତାଙ୍କ ପାଇଁ ଆଜି ସବୁ
ଭେଟିଛନ୍ତି କେବେ ତାଙ୍କୁ?
ନା, ଭେଟିନୁ, କିନ୍ତୁ ଭେଟିବାକୁ ଚେଷ୍ଟା କରିବୁ। କାହିଁକିନା ଇସି ମାନଙ୍କୁ କହୁଛନ୍ତି 2 ବର୍ଷ ରଖିବେ, ସ୍କୁଟି ପାଇଁ ଗୋଟେ କହିଛନ୍ତି। ଆମେ ଯଦି ସ୍କୁଟି ଆଣିବୁ 2 ବର୍ଷ ପୁଣି ଆମେ ସୁଝି ପାରିବୁ? ସୁଜାତା ମ୍ୟାଡାମ୍ ଆମେ ଭେଟିବା ଦରକାର।
ଆଣିବେ ସ୍କୁଟି?
ଆଜ୍ଞା।
ଯଦି ମିଳିବ ଆଣିବେ?
ହଁ ଆଜ୍ଞା।
ସମସ୍ତେ ରେଡି ଅଛନ୍ତି?
ଆଜ୍ଞା, ସମସ୍ତେ ରେଡି ଅଛୁ, ଆଣିବୁ।
ଆଚ୍ଛା, କିନ୍ତୁ
କିନ୍ତୁ ଆମକୁ ସେଇ 1000 ଟଙ୍କା ଦିଅନ୍ତୁ ପଛେ, କିନ୍ତୁ ଆମକୁ 4-5 ରଖନ୍ତୁ ଆମ ଲୋନ୍ଟା ସୁଝିବା ପାଇଁ। ସ୍କୁଟି ଖଣ୍ଡେ ଆମ ଦରକାର, ଆମେ ଆଗକୁ ଟିକେ ଯାଇପାରିବୁ ତ। ଏତିକି ଆପତ୍ତି।
ବହୁତ ପୁରା ଖୁସି ଅଛନ୍ତି। କିନ୍ତୁ ବିରୋଧୀ ଆପଣ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏମାନେ କହୁଛନ୍ତି ଯେ ସବୁ ବେନିୟମ କାମ କରୁଛନ୍ତି।
ଆମର ମା ହେଇଛି, ଆମକୁ ଆଗକୁ ନେଇଛନ୍ତି, ଆମେ ଚାହୁଁଛୁ ଆହୁରି ଆଗକୁ ନିଅନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ପଛରେ ଅଛନ୍ତି?
ଆଜ୍ଞା।
ହାତ ଛାଡ଼ିବେନି?
ନା, ଛାଡ଼ିବୁନୁ, ଛାଡ଼ିବୁନୁ।
ନବୀନ ବାବୁଙ୍କ ସହିତ ରହିବେ?
ହଁ, ନବୀନ ରହିଛୁ, ରହିବୁ।
ଆପଣ ରହିବେ ନା ଘର ଲୋକ ସମସ୍ତେ?
ଘର ଲୋକ ଆମର କଣ ଅଛି, ଆମେ ଜଣେ ଝିଅ ସିଆଡ଼େ, ଆମ ପୁଅ ସିଆଡ଼େ, ଆମେ ଶାଶୁ
କିନ୍ତୁ ସ୍ୱାମୀ ଅଲଗା।
କେତେ ବାଟ ଯିବେ, କେତେ ବାଟ ଯିବେ?
ସ୍ୱାମୀଙ୍କ ଭୋଟ ଆସିବ।
ଆଗରେ ସେ ଯିବେ କେତେ ବାଟ?
ସ୍ୱାମୀ କଣ?